ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାର୍ତ୍ତିକେଶ୍ୱର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କାର୍ତ୍ତିକ ଇଲେକ୍ଟ୍ରିକାଲ୍ ଟ୍ୟୁଟୋରିଆଲକୁ। ଆଜି ଆମେ ରିଜନିଂର ଡିରେକ୍ସନ୍ ଟେଷ୍ଟ ଆଜି ସେକେଣ୍ଡ ପାର୍ଟ କରିବା। ଫାର୍ଷ୍ଟ ପାର୍ଟ ଯେଉଁମାନେ ନ ଦେଖିଛନ୍ତି, ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଯାଇକି ଦେଖିଦିଅନ୍ତୁ ସେ ଫାର୍ଷ୍ଟ ପାର୍ଟ, ଫାର୍ଷ୍ଟ ଭିଡ଼ିଓଟି। ସେଇଟା ଦେଖିଲେ କନସେପ୍ଟଟା କ୍ଲିୟର୍ ହେଇଯିବେ। ଦେନ୍ ଆଜି ଆମେ ଡିରେକ୍ସନ୍ ଟେଷ୍ଟର 10ଟି କ୍ୱେଶ୍ଚନ୍ କରିବା ସେଇ କନସେପ୍ଟକୁ ନେଇ। ତେଣୁ ଆସିଲା 1 number question. Anil walks 20 kilometer towards north. ପ୍ରଥମେ କାଟିଦେବା ଡାଇଗ୍ରାମଟି। ଦେଖ, ଏଇଟା କ'ଣ ଅଛି? ନର୍ଥ, ସାଉଥ, ଇଷ୍ଟ ଆଉ ଆସିଲା ୱେଷ୍ଟ। ଦେଖ, Anil walks 20 kilometer towards north. ତ ନର୍ଥକୁ ଯାଇଛି 20। He turn left, walk 40 kilometer. Left ମାନେ ଆଣ୍ଟି କ୍ଲକ୍ ୱାଇଜ୍ ଯାଇଛି। ଆଣ୍ଟି କ୍ଲକ୍ ୱାଇଜ୍ ଯାଇକି କେଇଠି ପହଞ୍ଚିଛି ରେ? ଏଠି ଆଣ୍ଟି କ୍ଲକ୍ ୱାଇଜ୍ ମାନେ ୱେଷ୍ଟକୁ ଯାଇଥିବ 40 କିଲୋମିଟର। ଏବେ again he turn left. Left ମାନେ ପୁଣି ଆଣ୍ଟି କ୍ଲକ୍ ୱାଇଜ୍। ଆଣ୍ଟି କ୍ଲକ୍ ୱାଇଜ୍ ଯାଇଛି କେତେ କିଲୋମିଟର? 20 କିଲୋମିଟର। ତାହେଲେ ଏଇଠି ପୁଣି ମୁଁ 20 କିଲୋମିଟର ପକାଇବି, ସାଉଥ୍ ଜାଗାରେ ପକାଇଦେଲି। ତାପରେ କହିଛି କ୍ୱେଶ୍ଚନଟା ଗଲା, finally he moves 20 kilometer after turning left. ପୁଣି ଲେଫ୍ଟକୁ ଆଉ ଥରେ ସେ ବୁଲିଛି, ମାନେ ଆଣ୍ଟି କ୍ଲକ୍ ୱାଇଜ୍ରେ ବୁଲିଛି। ଯାଇଛି କେତେ କିଲୋମିଟର? ଯାଇଛି ସେ 20 କିଲୋମିଟର। ଏବେ କ୍ୱେଶ୍ଚନ୍ ମାଗିଛି କ'ଣ ନା, how far he is from his starting point. Starting ପଏଣ୍ଟରୁ ସେ କେତେ ଦୂରକୁ ଅଛି? କହିଥିଲି କ'ଣ ନା ଅପୋଜିଟ୍ ସାଇଡ଼୍କୁ ଆମେ ବିୟୋଗ କରିବୁ। ତାହେଲେ ସାଉଥ୍ ଆଉ ନର୍ଥକୁ ଆମେ ବିୟୋଗ କରିଲେ କ'ଣ ହେବ? 20 20 କ୍ୟାନସେଲ୍। ଆଉ ଏଠି ଏପଟେ ରହିଲା ୱେଷ୍ଟ ଆଉ ଇଷ୍ଟରୁ ଆମେ ବିୟୋଗ କରିବା। 40ରୁ 20 ଗଲା 20। ତାହେଲେ 40ରୁ 20 ଗଲା କେତେ ରହିବ ରେ? 20 ରହିବ। ଅଧିକ କେଉଁ ପଟେ ଅଛି? ଅଧିକ ଅଛି ୱେଷ୍ଟ ନା ଇଷ୍ଟରେ ଅଛି? ୱେଷ୍ଟରେ ଅଧିକ ଅଛି। ତାହେଲେ ୱେଷ୍ଟକୁ ଯାଇଛି ସିଏ 20 kilometer is our right answer. Answer କ'ଣ ହେବ ନା 20 କିଲୋମିଟର। ଏବେ ଯିବା 2 ନମ୍ବର କ୍ୱେଶ୍ଚନକୁ। From his house Sridhar went 15 kilometer towards north. ସେଇଭଳିଆ କାଟିଦେବା। ଏଟା ହେଲା ନର୍ଥ, ସାଉଥ, ଇଷ୍ଟ ଆଉ ୱେଷ୍ଟ। ଦେଖ, କାଟିଦେଲେ। Sridhar went 15 kilometer towards north ନା 15 କିଲୋମିଟର ସେ ଯାଇଛି କ'ଣ ନର୍ଥ ଆଡ଼କୁ 15 kilometer. Then he turn west, cover 10 kilometer. ତାହେଲେ ୱେଷ୍ଟକୁ ଯାଇଛି କେତେ କିଲୋମିଟର? 10 କିଲୋମିଟର ଯାଇଛି ୱେଷ୍ଟକୁ। ତାପରେ then he turn south, covered 5 kilometer. ନା ସାଉଥକୁ ଯାଇଛି କେତେ? 5 kilometer. Finally he turning the east and cover 10 kilometer. ତାହେଲେ ଇଷ୍ଟକୁ ଯାଇଛି 10 kilometer. Finally he turning, ହଁ, କିଲୋମିଟର ଗଲା। In which direction is he from his house? ତା ହାଉସ୍ ଠାରୁ ସିଏ କେତେ, ହାଉସ୍ ଠାରୁ ସିଏ କେଉଁ ଡିରେକ୍ସନ୍ରେ ଅଛି? ଷ୍ଟାର୍ଟିଂ ପଏଣ୍ଟରୁ କେଉଁ ଡିରେକ୍ସନ୍ରେ ଅଛି? ସେଟା ମନେ ରଖିଥିବ, ଷ୍ଟାର୍ଟିଂ ପଏଣ୍ଟ ଏଇଟା ହେଲା। ଏଇଟା ହେଲା ଷ୍ଟାର୍ଟିଂ ପଏଣ୍ଟ, ଯେଉଁଟା ଓରିଜିନ୍ ଆମର ନୁହେଁ କି? ଏଇଟା ଷ୍ଟାର୍ଟିଂ ପଏଣ୍ଟରୁ କେଉଁ ଡିରେକ୍ସନ୍ରେ। ଦେଖ, ଇଷ୍ଟ ଆଉ ୱେଷ୍ଟକୁ ବିୟୋଗ କରିବା। 10ରୁ 10 ଗଲା, କ୍ୟାନସେଲ୍। ସେଇଭଳିଆ କ'ଣ ଏଠି 5 ଅଛି, ଏପଟରେ ଅଛି ନର୍ଥ 5 ଆଉ south, no sorry, north 15, south 5 ଅଛି। ବିୟୋଗ କରିଦେଲେ କେତେ ହେବ ରେ? ନା ଏଠି ବିୟୋଗ କରିଦେଲେ ଆସିବ 10 ଆସିବ। 10 ଆସିବ। କେଉଁ ସାଇଡ଼୍ରେ ଅଧିକ ଅଛି, ନର୍ଥ ନା ସାଉଥ୍ରେ? ନର୍ଥରେ ଅଧିକ ଅଛି। ତ ନର୍ଥ 10 କିଲୋମିଟର ହେବ, ନର୍ଥ 10 କିଲୋମିଟର। କିନ୍ତୁ କ୍ୱେଶ୍ଚନ୍ ଆମେ ମାଗିଛି କ'ଣ? ଓନ୍ଲି ମାଗିଛି ଡିରେକ୍ସନ୍। ତାହେଲେ ଡିରେକ୍ସନ୍ ହେବ ଆମର ନର୍ଥ, ଯେଉଁଟାକି ଅପସନ୍ କେଉଁଥିରେ ଅଛି? ଅପସନ୍ ସିରେ ଅଛି। ବୁଝିହେଲା? ଫାର୍ଷ୍ଟଟା କେତେ ନମ୍ବର ଅପସନ୍ରେ ଥିଲା? ଅପସନ୍ ବିରେ ଥିଲା। ସେକେଣ୍ଡ ଆଇଲା ଅପସନ୍ ସି। ଏବେ ଯିବା 3 ନମ୍ବର କ୍ୱେଶ୍ଚନ୍କୁ। ସେଇଭଳିଆ ଗୋଟେ ଡାଇଗ୍ରାମ କାଟିଦେବା। ନର୍ଥ, ସାଉଥ, ଇଷ୍ଟ ଆଉ ୱେଷ୍ଟ। ଦେଖ, କ୍ୱେଶ୍ଚନ୍ କ'ଣ କହିଛି? A man walks 5 kilometer toward south. ତାହେଲେ ଏଇ ସାଉଥକୁ ଯାଇଛି ସିଏ 5 kilometer and then he turn right. Right ମାନେ କ୍ଲକ୍ ୱାଇଜ୍ ସିଏ ବୁଲିଛି। Then he turn right after walking 3 kilometer. ତାହେଲେ ରାଇଟ୍ ମାନେ କେଉଁ କେଉଁଠୁ ଯାଇଥିବ? ରାଇଟ୍ ମାନେ ସିଏ କ୍ଲକ୍ ୱାଇଜ୍ ଡିରେକ୍ସନ୍ ଯାଇଥିବ। କେତେ କିଲୋମିଟର ଯାଇଛି? ଯାଇଛି 3 କିଲୋମିଟର। ତାହେଲେ ୱେଷ୍ଟରେ ଆମେ ପକେଇଲେ କେତେ? 3 kilometer. Then he turn left. ପୁଣି ଲେଫ୍ଟକୁ ଯାଇଛି ଆଣ୍ଡ ୱାକିଂ 4 କିଲୋମିଟର। ତାହେଲେ ତାର ଲେଫ୍ଟ ମାନେ କ'ଣ? ଆଣ୍ଟି କ୍ଲକ୍ ୱାଇଜ୍। ତାହେଲେ ଏଇଠି 4 କିଲୋମିଟର ଏଇଠି ଏଡ଼୍ କରିଦେବା। Then he goes back 10 kilometer straight. Straight ମାନେ କ'ଣ ପିଲାମାନେ? ଏଇ ସାଉଥରେ ଷ୍ଟ୍ରେଟ୍ ବ୍ୟାକ୍ ଯିବା ମାନେ କେଉଁଠିକି ଯିବା? ନର୍ଥକୁ ଯାଇଛି। ନର୍ଥକୁ କେତେ କିଲୋମିଟର ଯାଇଛି ରେ? ନର୍ଥ ଯାଇଛି 10 କିଲୋମିଟର ଷ୍ଟ୍ରେଟ୍। ତାହେଲେ ଏଇଠି ଯାଇଛି, ଏଇଠୁ ଯାଇଛି କେତେ? 10 କିଲୋମିଟର ସେ ଯାଇଛି। Now in which direction is from starting point? ତା ଷ୍ଟାର୍ଟିଂ ପଏଣ୍ଟରୁ ସିଏ କେଉଁ ଡିରେକ୍ସନ୍ରେ ଅଛି? ଦେଖ, ସେଇଭଳିଆ ଏଠି କିଛି ନାହିଁ ମାନେ ଇଷ୍ଟ କିଛି ନାହିଁ ମାନେ 0। ତାହେଲେ 3ରୁ 0 ଗଲା ମାନେ କେତେ?
3ରୁ 0 ଗଲେ ମାନେ 3 ହେବ। 3 ଯେଉଁ ହେବ କେଉଁଠି ନା ୱେଷ୍ଟକୁ ଯାଇଛି 3 କିଲୋମିଟର। ଆଉ ନର୍ଥ ଆଉ ସାଉଥକୁ ଆମେ ବିୟୋଗ କରିବା। ତେଣୁ ସାଉଥରେ କେତେ ଅଛି? ସାଉଥରେ ଅଛି ଟୋଟାଲ୍ ମିଶିକି 9 କିଲୋମିଟର, ଏପଟେ ଅଛି 10 କିଲୋମିଟର। ତାହେଲେ 10ରୁ 9 ଗଲେ କେତେ ହେବ? 1 କିଲୋମିଟର। ସେ ଯେଉଁ 1 କିଲୋମିଟର ହେବ, ସେଇଟା କେଉଁଠି ନା 1 କିଲୋମିଟର ଅଛି ଆମର ନର୍ଥରେ। ତା ନର୍ଥକୁ ଯାଇଛି ଆଉ ୱେଷ୍ଟକୁ ଯାଇଛି। ତାହେଲେ ଆନ୍ସର୍ ଆମର ଦୁଇଟା ଯାକ ହେବ ନର୍ଥ ୱେଷ୍ଟ। ତା ମାନେ ସେ ଏଇପଟେ ଯାଇଥିବ। ଆନ୍ସର୍ କ'ଣ ଆମର ହେବ? North west is our right answer, ଯେଉଁଟାକି ଅପସନ୍ ବିରେ ଅଛି। ବୁଝିହେଲା? ଏବେ ଯିବା 4 number question. Mr. X stand facing towards east. ସେଇଭଳିଆ ଆଗେ ଡାଇଗ୍ରାମଟା କାଟିଦେବା। ଦେଖ, ଡାଇଗ୍ରାମ କାଟିଦେଲି। East, west, north, then south. ଦେଖ, Mr. X stand facing towards east, ତାହେଲେ ଇଷ୍ଟକୁ ସିଏ ଚାହିଁକି ରହିଛନ୍ତି, ଏପଟେ ଫେସିଂ କରିଛନ୍ତି, ନୁହେଁ କି? They turn left, walk 5 kilometer, reach point. ଏଠି କ୍ୱେଶ୍ଚନ୍ ଭଲସେ ବୁଝିବାକୁ ଚେଷ୍ଟା କର। Turn left, walk 5 kilometer, reach point A. ଏଠି ତିନିଟା କଥା କହିଲା। ଲେଫ୍ଟକୁ ଟର୍ନ କରିଛନ୍ତି, 5 କିଲୋମିଟର ଯାଇଛନ୍ତି ଆଉ ରିଚ୍ କରିଛନ୍ତି ଯେଉଁ ପଏଣ୍ଟର ନାଁ ହେଲା ଏ। ତା ମାନେ ସେ କେଉଁଠି ଯାଇଛନ୍ତି? ଲେଫ୍ଟ ମାନେ ଆଣ୍ଟି କ୍ଲକ୍ ୱାଇଜ୍ରେ ଯାଇଥିବେ, ତାମାନେ ନର୍ଥକୁ ସେ ଯାଇଥିବେ। ନର୍ଥକୁ ଯାଇଛନ୍ତି, 5 କିଲୋମିଟର ମୁଁ ଲେଖିଦେଲି। ସେ ସ୍ଥାନର ନାଁ କ'ଣ? ସେ ସ୍ଥାନର ନାଁ ହେଲା ଏ। ତାହେଲେ 5, ଏଠି ମୁଁ ବ୍ରାକେଟ୍ରେ ଏ ଲେଖିଦେଲି, ସେଇ ପଏଣ୍ଟର ନାଁ ଏ। Then they turn left and walk 4 kilometer. ଲେଫ୍ଟକୁ ଯାଇଛନ୍ତି ମାନେ ପୁଣି ଆଣ୍ଟି କ୍ଲକ୍ରେ ଯାଇଛନ୍ତି 4 କିଲୋମିଟର। ଯେଉଁଠି ପହଞ୍ଚିଛନ୍ତି ସେ ଜାଗାର ନାଁ କ'ଣ? ସେ ସ୍ଥାନ ନାଁ ହେଲା ବି। ବି ପୁଣି ମୁଁ ବ୍ରାକେଟ୍ ଲେଖିଦେଲି। ଦେନ୍ କ'ଣ କହିଛି? They turn right and walk 3 kilometer. Right ମାନେ କେଉଁ ଆଡ଼ୁ ଯାଇଛନ୍ତି ରେ? ରାଇଟ୍ ମାନେ ସେ ଯାଇଥିବେ କ୍ଲକ୍ ୱାଇଜ୍ ଡିରେକ୍ସନ୍ରେ ଯାଇଛନ୍ତି। କେତେ କିଲୋମିଟର ନା ଯାଇଛନ୍ତି ସିଏ 3 କିଲୋମିଟର। ସେଇ ପଏଣ୍ଟର ନାଁ କ'ଣ? ସି। ତା ନର୍ଥରେ ସିଏ, ତାହେଲେ ନର୍ଥ ଡିରେକ୍ସନ୍ରେ ଦୁଇ ଆଡ଼କୁ ଯାଇଛନ୍ତି। କ'ଣ? ଏ ଆଉ ସିକୁ ଯାଇଛନ୍ତି। ତାପରେ କ୍ୱେଶ୍ଚନ୍ କହିଲା, finally he turn right and walk 10 kilometer. ତେଣୁ ସେ ଫାଇନାଲି କ'ଣ ନା ରାଇଟ୍କୁ ଯାଇଛନ୍ତି, ମାନେ କ୍ଲକ୍ ୱାଇଜ୍ରେ ଯାଇଛନ୍ତି, 10 କିଲୋମିଟର ଯାଇଛନ୍ତି। ସେ ପଏଣ୍ଟର ନାଁ କ'ଣ? ସେ ପଏଣ୍ଟ ନାଁ ହେଲା ଡି। ଏତିକି ଆମ କ୍ୱେଶ୍ଚନ୍ ଅନୁସାରେ ଯାହା ଅଛି ଆମେ ପୁଟ୍ କରିଦେଲୁ। ଏବେ କ୍ୱେଶ୍ଚନ୍ ମାଗିଛି କ'ଣ? Which direction is Mr. X facing at B? ତାହେଲେ ବି ଯେଉଁଠି ବି ପହଞ୍ଚିଥିଲେ ଯେତେବେଳେ, ସେ କେଉଁ ଦିଗକୁ ଫେସ୍ କରିଥିଲେ? ତାହେଲେ ବି ଆମର କେଉଁଠି ଅଛି ରେ? ବି ଅଛି ଆମ ୱେଷ୍ଟରେ ଅଛି। ତାହେଲେ ବି କେଉଁ ଜାଗାରେ ଅଛି? ୱେଷ୍ଟରେ ଅଛି। ତାହେଲେ ଆନ୍ସର୍ ଆମର କ'ଣ ହେବ? West is our right answer, ଯେଉଁଟାକି ଅପସନ୍ ସିରେ ଅଛି। ବୁଝିହେଲା 4 ନମ୍ବରଟା? ଏବେ ଯିବା 5 ନମ୍ବର କ୍ୱେଶ୍ଚନ୍କୁ। ସେଇଭଳିଆ ଗୋଟେ ଡାଇଗ୍ରାମ କାଟିଦିଅ। North, south, east, west. Pragati was going towards east. ତେଣୁ ପ୍ରଗତି କେଉଁ ଆଡ଼କୁ ଯାଉଥିଲା? ପ୍ରଗତି ଯାଉଛି କ'ଣ କେଉଁ ଆଡ଼କୁ? ଇଷ୍ଟ ଆଡ଼କୁ ଯାଉଥିଲା, ଟୁୱାର୍ଡ଼ସ୍ ଇଷ୍ଟ ଡିରେକ୍ସନ୍। ତାହେଲେ ସେ ଇଷ୍ଟ ଏଇ ଡିରେକ୍ସନ୍କୁ ସେ ଯାଉଥିଲା। She turn 90 degree right, then covering some distance and she turning 135 degree left, continue walking. So what direction she was walking? ଏଇଭଳିଆ ଯଦି କ୍ୱେଶ୍ଚନ୍ ଥିବ, ଡିଗ୍ରୀ ବାଲା ବା ଏଙ୍ଗେଲ ବାଲା କ୍ୱେଶ୍ଚନ୍, କ'ଣ କରିବ ନା ପ୍ରଥମେ ଆଗେ ଲେଖିଦିଅ ରାଇଟ୍ ସେ କେତେ କିଲୋମିଟର ଯାଇଛି ଆଉ ଲେଫ୍ଟ ଯାଇଛି କେତେ କିଲୋମିଟର। ଦେଖ, ରାଇଟ୍ ମାନେ ମୁଁ କ'ଣ କହିଥିଲି? କ୍ଲକ୍ ୱାଇଜ୍ ଆମେ ବାହାରିଯିବ। ରାଇଟ୍ ଯାଇଛି କେତେ କିଲୋମିଟର କ୍ୱେଶ୍ଚନ୍ରେ ଅଛି। ଦେଖ, ରାଇଟ୍ ଯାଇଛି ସିଏ 90 ଡିଗ୍ରୀ ଯାଇଛି ରାଇଟ୍। ତାହେଲେ ରାଇଟ୍ରେ କେତେ ଡିଗ୍ରୀ ସେ କ୍ରସ୍ କରିଛି? ଟୋଟାଲି 90 ଡିଗ୍ରୀ ଆଙ୍ଗେଲ୍ ସେ କ୍ରିଏଟ୍ କରୁଛି। ଆଉ ଲେଫ୍ଟରେ କେତେ ଆଙ୍ଗେଲ୍ କ୍ରିଏଟ୍ ହେଉଛି? ଲେଫ୍ଟରେ ଆଙ୍ଗେଲ୍ କ୍ରିଏଟ୍ ହେଉଛି ଆମର କେତେ? 135। ଏଇଭଳିଆ ଯଦି କ୍ୱେଶ୍ଚନ୍ ଥିବ, ତୁମେ ଅପୋଜିଟ୍ ସାଇଡ଼୍ କ'ଣ କରିବରେ ମାଇନସ୍ କରିଦେବ। ଅର୍ଥାତ୍ ରାଇଟ୍ ମାନେ କ'ଣ? କ୍ଲକ୍ ୱାଇଜ୍ ଯାଇଥିବ। ରାଇଟ୍ ମାନେ କ'ଣ ମୁଁ କହିଥିଲି? କ୍ଲକ୍ ୱାଇଜ୍। ଆଉ ଲେଫ୍ଟ ମାନେ ହେଲା ଆଣ୍ଟି କ୍ଲକ୍ ୱାଇଜ୍। ତାହେଲେ କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍ ଯାଇଥିବ, ନୁହେଁ କି? ତା ମାନେ ଏଇଟା କ୍ଲକ୍ ୱାଇଜ୍ ଆଣ୍ଟି କ୍ଲକ୍ ୱାଇଜ୍କୁ ଆମେ ମାଇନସ୍ କରିଦେବା। ତାହେଲେ 135ରୁ 90 ଚାଲିଗଲେ କେତେ ରହିବ? ରହିବ କେତେ? ଆକୁ ଯଦି ଆମେ ବିୟୋଗ କରିଦେବା, ରହିବ 45 ଡିଗ୍ରୀ ଆଙ୍ଗେଲ୍ କ୍ରିଏଟ୍ କରିବ। ତ ଯେଉଁ 45 ଡିଗ୍ରୀ ଆଙ୍ଗେଲ୍ କ୍ରିଏଟ୍ କରିବ, ଯେଉଁଟା ମେଜର ଥିବ ଆମେ ସେଇଟା ଅଧିକା ନେବା, ଯାହାର ପରିମାଣ ଅଧିକା ଥିବ। କାହାର ପରିମାଣ ଅଧିକା ଅଛି? ଲେଫ୍ଟର ପରିମାଣ ଅଧିକା ଅଛି। ତାହେଲେ ସିଏ 45 ଡିଗ୍ରୀ ଯାଇଥିବ ଲେଫ୍ଟ ଡିରେକ୍ସନକୁ। ଅର୍ଥାତ୍ ଲେଫ୍ଟ ମାନେ କ'ଣ? ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ୍ ଯାଇଥିବ। ଲେଫ୍ଟ ମାନେ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ୍ ଯାଇଥିବ 45 ଡିଗ୍ରୀ। କେବଳ ଏତିକି ଆମର କରିବାର ଅଛି, ଆଉ କିଛି କରିବାର ନାହିଁ। ତେଣୁ ପ୍ରଥମେ କେଉଁ ଡିରେକ୍ସନ୍ ସେ ବାହାରିଥିଲା? ଦେଖ, ପ୍ରଥମେ ବାହାରିଥିଲା ଇଷ୍ଟରୁ। ଇଷ୍ଟରୁ ଆମେ 45 ଡିଗ୍ରୀ ଲେଫ୍ଟକୁ ଯିବା, ଅର୍ଥାତ୍ ଆଣ୍ଟି କ୍ଲକ୍ ୱାଇଜ୍ରେ ଯିବା। ମାନେ ଇଷ୍ଟକୁ ଯିବା 45 ଡିଗ୍ରୀ, ତାମାନେ ଏଇଠି ଥିବ ସିଏ, 45 ଆଙ୍ଗେଲ୍ ଏଇଠି କ୍ରିଏଟ୍ କରିବ। ଏଇଟା କେଉଁ ଡିରେକ୍ସନ୍ ହେଲା? ଏଇଟା ହେଲା ନର୍ଥ ଇଷ୍ଟ। କେଉଁ ଡିରେକ୍ସନ୍? ନର୍ଥ ଇଷ୍ଟ ଡିରେକ୍ସନ୍କୁ ସିଏ ଯାଇଥିବ। ଏଇଟା ହେଲା ଆମର ଆନ୍ସର୍। ତ ନର୍ଥ ଇଷ୍ଟ ଯେଉଁଟା ଦେଇଛି ଆମର, option B is our right answer.
ଯେଉଁଟାକି ଦେଇଛି ଆମର କ'ଣ? ନର୍ଥ ଇଷ୍ଟ। 5 ନମ୍ବର ଗଲା। ଏବେ ଯିବା 6 ନମ୍ବର କ୍ୱେଶ୍ଚନ୍କୁ। ଆଫ୍ଟର କମିଂ, ଆଗେ ଡାଇଗ୍ରାମ କାଟିଦେବା, North, south, east, west. After coming out his house, Ram crosses a road. On reaching the other side, he turns left, walks straight. ସେ ଲେଫ୍ଟକୁ ଯାଇଛି, ତାପରେ ଷ୍ଟ୍ରେଟ୍ ସେ ଯାଇଛି। If he is now facing west, then in which direction? ଦେଖ, ଏ କ୍ୱେଶ୍ଚନ୍ ଆଗ ଭଲସେ ବୁଝ। ସେ ଯାଇକି ପହଞ୍ଚିଛି କେଉଁଠି? ଆଉ କିଛି ଦେଇନାହିଁ, ଷ୍ଟାର୍ଟିଂ ଦେଇନାହିଁ, ଏଣ୍ଡିଂ ଦେଇଛି। ତାହେଲେ ଏଣ୍ଡିଂରେ ସେ କେଉଁଠି ପହଞ୍ଚିଛି? ଏଣ୍ଡିଂରେ ସେ ପହଞ୍ଚିଛି ୱେଷ୍ଟରେ। କେଉଁଠି ପହଞ୍ଚିଛି? ଏଇ ୱେଷ୍ଟରେ ସେ ଅଛି। ଯେତେବେଳେ ସେ ୱେଷ୍ଟରେ ପହଞ୍ଚିଛି, ତା ପୂର୍ବରୁ ଆମେ ଏଇ ଲାଷ୍ଟ ଆଡ଼ୁ କରିବା। ଦେଖ, ଏଣ୍ଡିଂ ଫେସିଂ ୱେଷ୍ଟ। ସେ କ'ଣ ଯାଇଥିଲା ନା, ଯେତେବେଳେ ଯାଇଥିଲା ଆମର ୱେଷ୍ଟକୁ ଯାଇଥିଲା, ସେ ପ୍ରଥମେ କ'ଣ? ଟର୍ନ ଲେଫ୍ଟ, ୱାକ୍ ଷ୍ଟ୍ରେଟ୍। ସେ ଲେଫ୍ଟକୁ ସେ ବାଙ୍କିକି ଲେଫ୍ଟକୁ ଯାଇକି, ସିଏ କ'ଣ ଲେଫ୍ଟକୁ ପ୍ରଥମେ ଯାଇଥିଲା, ଦେନ୍ ସିଏ ୱେଷ୍ଟକୁ ଫେସ୍ କରିଥିଲା। ଯଦି ସେ ଲେଫ୍ଟକୁ ଯାଇଥିଲା, ତା ମାନେ ଆମେ ତାର ମାନେ ଲାଷ୍ଟ ଆଡ଼ୁ ଯାଉଛୁ ନା ଅପୋଜିଟ୍ ଆଡ଼ୁ ଯିବା। ତେଣୁ ଏଇଟା ଯେହେତୁ ଲେଫ୍ଟକୁ ଆସିଥିଲା, ତାହେଲେ ଆର ରାଇଟ୍ ବା କ୍ଲକ୍ ୱାଇଜ୍ କ'ଣ ହେବ? ଆର right side or clockwise କ'ଣ ହେବ ରେ? କ୍ଲକ୍ ୱାଇଜ୍ ହେବ ନର୍ଥ। କ'ଣ ହେବ? ନର୍ଥ ହେବ। ଦେଖ, ନର୍ଥରୁ ଆସିଲା। ନର୍ଥରୁ ଆସିଲା ପରେ ସେ ଲେଫ୍ଟ କହିଛି, ମାନେ ସେଠି ଲେଫ୍ଟ କହିଛି ମାନେ ଆମେ ଆଣ୍ଟି କ୍ଲକ୍ ୱାଇଜ୍ରେ ଗଲେ କେଉଁଠି ପହଞ୍ଚୁଛେ? ଆଣ୍ଟି କ୍ଲକ୍ ୱାଇଜ୍ରେ ଗଲେ ୱେଷ୍ଟରେ ପହଞ୍ଚୁଛେ। ସେଇଭଳିଆ ଯେତେବେଳେ ମୁଁ ୱେଷ୍ଟରୁ ରାଇଟ୍କୁ ଯିବି, ମାନେ କ୍ଲକ୍ ୱାଇଜ୍ରେ ଗଲେ ପୁଣି ସେ ନର୍ଥରେ ପହଞ୍ଚିଯିବି। ତାହେଲେ ସେ ବାହାରିଥିଲା ନର୍ଥରୁ। ଦେନ୍ କ୍ୱେଶ୍ଚନ୍ ପୁଣି ପଛକୁ ଚାଲ। Ram crosses a road on reaching other side. Other ସାଇଡ଼୍ରୁ ସେ ଆସୁଥିଲା। କେଉଁ ସାଇଡ଼୍ରୁ? ଆର ଅଦର ସାଇଡ଼୍ କେଉଁଟାରେ? ନର୍ଥର ଅଦର ସାଇଡ଼୍ ହେଲା ସାଉଥ୍। ସାଉଥ୍ ହେଲା ଆନ୍ସର୍। ତେଣୁ ସାଉଥ୍ ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ସିରେ ଅଛି। ବୁଝିହେଲା? ଏବେ ଯିବା 7 ନମ୍ବର କ୍ୱେଶ୍ଚନ୍କୁ। ଦେଖ, 7 ନମ୍ବର କ୍ୱେଶ୍ଚନ୍ ସେଇଭଳିଆ କାଟିଦିଅ ଗୋଟେ। North, south, east, west. Sita is facing towards west while entering into a rectangular hall. ଗୋଟେ ସେ ରେକ୍ଟାଙ୍ଗୁଲାର ହଲ୍କୁ ଏଣ୍ଟର କଲାବେଳେ ସେ କ'ଣ ନା ୱେଷ୍ଟ ଆଡ଼କୁ ଫେସ୍ କରିଛି। ତାହେଲେ ଗୋଟେ ରେକ୍ଟାଙ୍ଗୁଲାର ମାନେ କ'ଣରେ? ଏମିତି ଗୋଟେ ଆୟତଚିତ୍ର ଥିବ। ସେ ଯେତେବେଳେ ଏଣ୍ଟର କରିଛି diagonally, moves diagonally on the diagonal, ମାନେ ତା କର୍ଣ୍ଣ ବାଟେ ସେ ଏଣ୍ଟର କରିଥିବ। ତାହେଲେ କର୍ଣ୍ଣ ପଟେ ଏଇ ପଟେ ଏଣ୍ଟର କରିଥିବ। ଗୋଟେ କଥା ମନେ ରଖ, ଯେତେବେଳେ ଆମେ ରେକ୍ଟାଙ୍ଗୁଲାରରେ ଗୋଟେ କର୍ଣ୍ଣ ଅଙ୍କନ କରୁଛେ, ସେଟା ଅଲୱେଜ୍ କେତେରୁ କେତେ ଡିଗ୍ରୀ ଭିତରେ ରହିବ ନା 0ରୁ ସେ 90 ଡିଗ୍ରୀ ଭିତରେ ରହିବ। ତେଣୁ 0ରୁ ଯେହେତୁ 90 ଡିଗ୍ରୀ, 0 ଡିଗ୍ରୀରୁ 90 ଡିଗ୍ରୀ ଆଙ୍ଗେଲ କରିବ, ଅର୍ଥାତ୍ ସେ 0 ଡିଗ୍ରୀ ଆଙ୍ଗେଲ କରିବନି କି 90 ଡିଗ୍ରୀ ଆଙ୍ଗେଲ କରିବ ନାହିଁ। ଏଇଟା ବୁଝିହେଲା? ତେଣୁ 0ରୁ 90 ଡିଗ୍ରୀ ଆଙ୍ଗେଲ କରିବ ମାନେ, ତେଣୁ ୱେଷ୍ଟରେ ସେ କ'ଣ ଅଛି? ଫେସ୍ କରିଛି ୱେଷ୍ଟରେ। ସେ କେଉଁଠି ଗଲା ନା ରେକ୍ଟାଙ୍ଗୁଲାର ହଲ୍ ଭିତରେ କେଉଁଠି ପଶିଲା। ସେ ମୁଭ୍ସ ଡାଇଗୋନାଲି ବା କର୍ଣ୍ଣ ପଟେ ଯେ ପଶିବା କଥା ପଶିଲା, କର୍ଣ୍ଣ ଭଳିଆ, କର୍ଣ୍ଣ ଭଳିଆ ନୁହେଁ ରେ, କର୍ଣ୍ଣ ଯେମିତି ଆୟତଚିତ୍ର କର୍ଣ୍ଣ ସେଇଭଳିଆ ସେ ପଶିଲା, ସେଇ ଡିରେକ୍ସନ୍ରେ ସେ ପଶିଲା। Go to the left corner. କେଉଁ ବାଟେ ଦେଇକି ଯାଇଛି? ତେଣୁ ଆଇଦର ସେ ଏପଟ କ୍ରସ୍ କରିଥିବ କିମ୍ବା ଏପଟ କ୍ରସ୍ କରିଥିବ। ବୁଝିଲା କି ନାହିଁ? ତେଣୁ ସେ କେଉଁ ପଟେ କ୍ରସ୍ କଲା? ସିଏ କ୍ରସ୍ କରିଛି ଲେଫ୍ଟ କର୍ଣ୍ଣର। ଅର୍ଥାତ୍ ଲେଫ୍ଟ ମାନେ କ'ଣ? Anti clockwise. Anti clockwise ମାନେ ଏପଟ ଏଇପଟ ହେବ ନା ଏଇପଟ ହେବ? ଆଣ୍ଟି କ୍ଲକ୍ ୱାଇଜ୍ ମାନେ ଏଇଟା ଯଦି ଏପଟେ ରହିଲା, ତାହେଲେ ଲେଫ୍ଟ, ତାର ଲେଫ୍ଟ କେଉଁଠି ପଟେ ହେବ ନା ଏଇଟାର ଲେଫ୍ଟ ମାନେ ଆଣ୍ଟି କ୍ଲକ୍ ୱାଇଜ୍କୁ ସେ ଯିବ, ଅର୍ଥାତ୍ ସେ ଏଇଠିକି ଯାଇଥିବ। ଏଇଟା ହେଲା ଆଣ୍ଟି କ୍ଲକ୍ ୱାଇଜ୍ ତାର, ନୁହେଁ କି? ଏଟା ଆଣ୍ଟି କ୍ଲକ୍ ୱାଇଜ୍ ହେବନି, ଏଟା କ୍ଲକ୍ ୱାଇଜ୍ ହେବ ରେ। ଏପଟେ ହେବ କ୍ଲକ୍ ୱାଇଜ୍। ଆଣ୍ଟି କ୍ଲକ୍ ୱାଇଜ୍ ମାନେ ଘଣ୍ଟାର ଓଲଟା ଦିଗ। ତାହେଲେ ଘଣ୍ଟାର ଓଲଟା ଦିଗ ପୁରା ଏଇଟା। ତେଣୁ ଘଣ୍ଟାର ଓଲଟା ଦିଗ ମାନେ କେଉଁଠି ଯାଇଥିବ ସେ ନା ସାଉଥ୍ ୱେଷ୍ଟ। କ'ଣ ହେଇଥିବ ଆନ୍ସର୍? ସାଉଥ୍ ୱେଷ୍ଟ, ଯେଉଁଟାକି ଆମ କେଉଁ ଅପସନ୍ରେ ଅଛି? ସାଉଥ୍ ୱେଷ୍ଟ ଅପସନ୍ ଅଛି ଅପସନ୍ ଏରେ। ବୁଝିହେଲା? ତାହେଲେ ରେକ୍ଟାଙ୍ଗୁଲାର ହଲ୍ ଥିଲା, ସିଏ ଲେଫ୍ଟ କର୍ଣ୍ଣରକୁ ପଶିଛି। ତାହେଲେ ଲେଫ୍ଟ ମାନେ ଆଣ୍ଟି କ୍ଲକ୍ ୱାଇଜ୍ ମୁଁ ଆସିଲି, ତାପରେ ଏଇ କର୍ଣ୍ଣର, ଏଇଟା ହେଲା କର୍ଣ୍ଣର। କର୍ଣ୍ଣର ପଶିଲା ମାନେ ଆନ୍ସର୍ ଆମର ସାଉଥ୍ ୱେଷ୍ଟ। ବୁଝିହେଲା? ଏବେ ଯିବା 8 ନମ୍ବର କ୍ୱେଶ୍ଚନ୍କୁ। ଦେଖ, 8 ନମ୍ବର କ୍ୱେଶ୍ଚନ୍ ସେଇଭଳିଆ ଡାଇଗ୍ରାମଟା କାଟିଦିଅ। ନର୍ଥ, ସାଉଥ୍, ଇଷ୍ଟ, ୱେଷ୍ଟ ଡାଇଗ୍ରାମଟା କାଟିଦେଲେ। Rina walked from A to B 10 kilometer in east. ତାହେଲେ 10 କିଲୋମିଟର ଗଲା ଏ ଟୁ ବି। ମନେକର ଏଇଟା ଷ୍ଟାର୍ଟିଂ ପଏଣ୍ଟ ହେଲା ଏ, ଷ୍ଟାର୍ଟିଂ ପଏଣ୍ଟ ଏ ହେଲା। ସେ ଏ ଟୁ ବି କୁ ଗଲା 10 କିଲୋମିଟର। ଏଇ ଜାଗା ଧର ତ ପହଞ୍ଚିଲା। ଏଇଟା ଏଇ ସ୍ଥାନର ନାଁ ହେଲା ବି। ଯାଇଛି କେତେ କିଲୋମିଟର ନା 10 kilometer. In the east, she turned to right. Right ମାନେ କେଉଁଠି ଯାଇଥିବ? କ୍ଲକ୍ ୱାଇଜ୍ ଯାଇଥିବ ରାଇଟ୍କୁ ଆଣ୍ଡ ୱାକ୍ଡ 3 କିଲୋମିଟର। ଏଠି ତାହେଲେ ସେ 3 କିଲୋମିଟର ସିଏ ଯାଇଛି, 3 କିଲୋମିଟର ଯାଇଛି।
Again he turned to right and walked 14 kilometer. ତାପରେ ରାଇଟ୍କୁ ଯାଇଛି ମାନେ ପୁଣି କ୍ଲକ୍ ୱାଇଜ୍ ଯାଇଛି। କେତେ କିଲୋମିଟର? 14 କିଲୋମିଟର। ସେ ଯାଇଛି, 14 କିଲୋମିଟର ଗଲା। How far is C from A? ଏଠାରୁ ସେ କେତେ ଫାର୍ ଅଛି, ଅର୍ଥାତ୍ ଷ୍ଟାର୍ଟିଂ ପଏଣ୍ଟରୁ ସେ କେତେ ଫାର୍ ଅଛି, ସେଇଟା ଆମକୁ ବାହାର କରିବା ପାଇଁ ପଡ଼ିବ। ଦେଖ, ଏଇ ଜାଗାରେ କ'ଣ ଅଛି ନା ସିଏ ଦେଖ ୱେଷ୍ଟକୁ ଯାଇଛି 14 କିଲୋମିଟର ଆଉ ଇଷ୍ଟକୁ ଯାଇଛି କେତେ କିଲୋମିଟର? 10 କିଲୋମିଟର ସେ ଯାଇଛି। ଅର୍ଥାତ୍ 14ରୁ 10 ଗଲା ମାନେ କେତେ ଆସିବ? 4 କିଲୋମିଟର। 4 କିଲୋମିଟର କେଉଁ ଆଡ଼କୁ ଯାଇଥିବ? ଦେଖ, ଯେଉଁ ପଟେ ଅଧିକ ଅଛି, ଅଧିକ ଅଛି ୱେଷ୍ଟ ଯେହେତୁ, ତାହେଲେ ୱେଷ୍ଟକୁ ସେ ଯାଇଥିବ 4 କିଲୋମିଟର। ସେଇଭଳିଆ ଇଷ୍ଟକୁ କେତେ ଯାଇଛି? ସରି, ଆମର ଏଟା ଗଲା କେତେ? ଏ ପୁଣି ନର୍ଥ ଆଉ ସାଉଥ୍ ଦେଖିବା। ତେଣୁ ୱେଷ୍ଟକୁ ଯାଇଛି 4 kilometer, 4 kilometer west ହେଲା। ଦେନ୍ ଏଠି ନର୍ଥରେ କିଛି ଯାଇନି ମାନେ ଜିରୋ। ସାଉଥରୁ କେତେ ଯାଇଛି? 3 କିଲୋମିଟର। ତାହେଲେ ଥ୍ରୀରୁ ଜିରୋ ଗଲା ମାନେ ଥ୍ରୀ ରହିଲା। କେଉଁ ପଟେ ଅଧିକ ଅଛି? ସାଉଥରେ। ତାହେଲେ ସାଉଥ ଯାଇଛି 3 କିଲୋମିଟର। ତାହେଲେ ଏବେ କେଉଁ ଡିରେକ୍ସନ୍ରେ ସେ ଥିବ ନା ଥିବ ୱେଷ୍ଟ ସାଉଥ୍ ବା ସାଉଥ୍ ୱେଷ୍ଟ, ଏଇ ଡିରେକ୍ସନ୍ରେ ସେ ଥିବ। କେଉଁ ଡିରେକ୍ସନ୍ରେ? ଏଇଟା ସାଉଥ୍ ୱେଷ୍ଟ ଡିରେକ୍ସନ୍ରେ ସେ ଥିବ, କିନ୍ତୁ କେତେ କିଲୋମିଟର ଯାଇଥିବ? ଯଦି ଏଇଭଳିଆ କ୍ୱେଶ୍ଚନ୍ ଆସିବ, ମୁଁ କ'ଣ କହିଥିଲି ନା ଦୁଇଟାର ବର୍ଗ ବାହାର କରିକି ତା ରୁଟ୍ ଓଭର୍ ନେଇଯିବା, ବର୍ଗର ସମଷ୍ଟିର ରୁଟ୍ ଓଭର୍। ତାହେଲେ ଚାରିର ବର୍ଗ, ଚାରିର ବର୍ଗ ପ୍ଲସ୍ କେତେର ବର୍ଗ? ଥ୍ରୀର ବର୍ଗ ନେଇଯିବା, ତାର ରୁଟ୍ ଓଭର୍ ନେଇଯିବା। ତେଣୁ ଚାର ବର୍ଗ କେତେ? ଚାରି ଚଉ 16, ତିନିର ବର୍ଗ ତିନି ତିରି ନଅ, ତାର ରୁଟ୍ ଓଭର୍ ଅର୍ଥାତ୍ 25ର ବର୍ଗ। 25ର ବର୍ଗ ମୂଳ ନେଲେ କ'ଣ ହେବ ନା ହେବ 5। କେତେ ହେବ ଆମର ଆନ୍ସର୍? 25ର ବର୍ଗମୂଳ ନେଇଗଲେ 5 ହେବ ଆମର ଆନ୍ସର୍। ତାର 5 kilometer is our right answer, ଯେଉଁଟାକି ଅପସନ୍ ବି ଅଛି। ସମସ୍ତଙ୍କର ବର୍ଗ ନେଇଗଲେ ତା ସମଷ୍ଟି ବାହାର କରିକି ତାର ବର୍ଗ ମୂଳ ଆମେ ନେଇଯିବା। ବୁଝିଗଲା ଏତିକି? ତାର ଆନ୍ସର୍ ହେଲା 5 କିଲୋମିଟର। ଏବେ ଯିବା 9 ନମ୍ବର କ୍ୱେଶ୍ଚନ୍କୁ। ଦେଖ, North, south, east, west. Bimal started from his house towards west. ସେ ଆସିଛି ୱେଷ୍ଟକୁ, ଟୁୱାର୍ଡ଼ସ୍ ୱେଷ୍ଟ କେତେ କିଲୋମିଟର ଆସିଛି? After walking a distance 25 meter. ତାହେଲେ ୱେଷ୍ଟକୁ ଆସିଛି 25 meter. He turn right. Right ମାନେ ସେ କ୍ଲକ୍ ୱାଇଜ୍ ଡିରେକ୍ସନ୍କୁ ବୁଲିଥିବ ଦେଇକି। ତାପରେ ବୁଲିଲା ପରେ କେତେ କିଲୋମିଟର ଯାଇଛି? ୱାକ୍ଡ 10 ମିଟର। ଏଇଠି ଯାଇଛି 10 ମିଟର ସେ ଯାଇଛି। ତାହେଲେ କେଉଁଠି ପହଞ୍ଚିଥିବ? ଆମର ନର୍ଥରେ ସେ ପହଞ୍ଚିଥିବ। ଦେଖ, ଏଇପଟେ ଆସିଲା, ନର୍ଥରେ ପହଞ୍ଚିଛି 10 ମିଟର। ଦେନ୍ କ୍ୱେଶ୍ଚନ୍ ଆସିଲା, then he again turn to right. ପୁଣି ରାଇଟ୍କୁ ଯାଇଛି 15 ମିଟର, ରାଇଟ୍କୁ ଯାଇଛି 15 meter. After this he turn right at 135 angle create କରିକି ସେ ବୁଲିଛି ଆଉ କଭର୍ କେତେ କରିଛି ନା 30 ମିଟର ସେ କଭର୍ କରିଛି। ଅର୍ଥାତ୍ ସେ ଏଇ ଜାଗାରୁ କ'ଣ କରିଛି? ଏଇ ଇଷ୍ଟରୁ 135 ଡିଗ୍ରୀ କ୍ରିଏଟ୍ କରିକି ସିଏ ବୁଲିଛି। କେଉଁ ଡିରେକ୍ସନ୍ରେ? ତାହେଲେ ଆଇଦର ଆମେ ଏଇ ଡିରେକ୍ସନ୍ ନେବା କିମ୍ବା ଏଇ ଡିରେକ୍ସନ୍ ନେବା। କିନ୍ତୁ କ୍ୱେଶ୍ଚନ୍ରେ କେତେ କହିଛି ନା କ୍ୱେଶ୍ଚନ୍ରେ କହିଛି ରାଇଟ୍। ରାଇଟ୍ କହିଛି ମାନେ କେତେ ଡିଗ୍ରୀ ଆଙ୍ଗେଲ୍ ସେ ବୁଲିଥିବ ନା ରାଇଟ୍ କହିଛି ମାନେ କ୍ୱେଶ୍ଚନ୍ରେ ସେ ବୁଲିଥିବ କ୍ଲକ୍ ୱାଇଜ୍ ଡିରେକ୍ସନ୍ରେ 135 ଡିଗ୍ରୀ ନେବା। ଅର୍ଥାତ୍ 135 ମାନେ କ'ଣ? 135 ମାନେ କ'ଣ? 135 ମାନେ ଆମେ ଜାଣିଛୁ 90 ପ୍ଲସ୍ 45। ତେଣୁ 90 ଆଉ 45 ଆଙ୍ଗେଲ୍ ସେ କ୍ରିଏଟ୍ କରିଥିବ। ତାହେଲେ ଏଇପଟେ ଯେତେବେଳେ ଯାଇଥିବ, ଏଇପଟେ ଗଲାବେଳେ ଏଇଠି 90 ଡିଗ୍ରୀ ଆଗେ କ୍ରିଏଟ୍ କରିବ, ଦେନ୍ 45 degree right ମାନେ କ୍ଲକ୍ ୱାଇଜ୍ ଡିରେକ୍ସନ୍ରେ ସେ ଯାଇଥିବ। ତାହେଲେ ଏଇଟା କେଉଁ ଡିରେକ୍ସନ୍ରେ ପହଞ୍ଚିଲା? ଏଇଟା ହେଲା ସାଉଥ୍ ୱେଷ୍ଟ ଡିରେକ୍ସନ୍। କେଉଁ ଡିରେକ୍ସନ୍? South west is our right answer, ଯେଉଁଟାକି ସାଉଥ୍ ୱେଷ୍ଟ ଦେଇଛି, ଅପସନ୍ ଏରେ ଦେଇଛି ସାଉଥ୍ ୱେଷ୍ଟ। ବୁଝିହେଲା? Option A is our right answer. ଏବେ ଯିବା 10 ନମ୍ବର କ୍ୱେଶ୍ଚନ୍କୁ। 10 number question, north, south, east, west. ଦେଖ, 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 10 ନମ୍ବର କ୍ୱେଶ୍ଚନ୍ କହିଛି ଯେ I am facing south, I turn right and walk 20 meter. ତାହେଲେ ଫେସିଂ ସାଉଥ୍, ଏଇ ସାଉଥ୍ରୁ ସିଏ ବାହାରିଛି। ମୁଁ ସାଉଥ୍ରୁ ବାହାରିଛି, ଯାଇଛି କେଉଁଠି? I turn right ମାନେ କ୍ଲକ୍ ୱାଇଜ୍ ଡିରେକ୍ସନ୍ରେ 20 ମିଟର ମୁଁ ଯାଇଛି। Then I turn right again 10 meter. Right ମାନେ କ୍ଲକ୍ ୱାଇଜ୍ 10 ମିଟର। ତାପରେ ଦେଇଛି କ୍ୱେଶ୍ଚନ୍ରେ, then I turn left and walk 10 meter. Left ମାନେ ଏପଟକୁ ଆସିଛି, ଯାଇଛି କେତେ? 10 meter। 10 meter ମାନେ ପ୍ଲସ୍ ମୁଁ 10 ଏଡ଼୍ କରିଦେଲି ସେଠି। ତାପରେ କ'ଣ ଅଛି? Then he turning right, walk 20 meter. ରାଇଟ୍କୁ ଯାଇଛି ମାନେ ଦେନ୍ ସେ ପୁଣି ରାଇଟ୍କୁ ଯାଇଛି, ରାଇଟ୍ ମାନେ କ୍ଲକ୍ ୱାଇଜ୍ ଡିରେକ୍ସନ୍ ଯାଇଛି, 20 ମିଟର ଏଇଠି ହେବ। ତାହେଲେ 20 ମିଟର ପୁଣି ଏପଟେ ସେ ଯାଇଛି। Then I turning right again and walk 60 meter. Right ମାନେ କୁଆଡ଼େ ଯାଇଥିବ? ରାଇଟ୍ ମାନେ କ୍ଲକ୍ ୱାଇଜ୍ ଡିରେକ୍ସନ୍ ଯାଇଥିବ। 60 ମିଟର ମାନେ ଏଇଠି 60 ମିଟର ସିଏ ଯାଇଛି। In which direction I am from the starting point? ମୁଁ ଷ୍ଟାର୍ଟିଂ ପଏଣ୍ଟରୁ କେତେ ଦୂରରେ ଅଛି ଏବେ କ୍ୱେଶ୍ଚନ୍ ମାଗିଛି। ତାହେଲେ ଦେଖ, ଏଇଟା କ'ଣ ହେବ ଆନ୍ସର୍? ଏଇଟା ଆନ୍ସର୍ ଆମର ହେବ, ଏପଟେ ଯାଇଛି କେତେ? ନର୍ଥରେ ଯାଇଛି 30 ମିଟର। ୱେଷ୍ଟରେ ଯାଇଛି କେତେ ମିଟର? ୱେଷ୍ଟରେ ବି ଯାଇଛି 30 ମିଟର। ତାହେଲେ ଏଠି ଆମେ କ'ଣ ବାହାର କରିବା? ଏଠି ଜିରୋ ଯାଇଛି, ଏଠି 0 କିଲୋମିଟର ଯାଇଛି। ତାହେଲେ ଏଠି 30ରୁ 0 ଗଲା ମାନେ କେତେ? 30 ଯାଇଛି। ନର୍ଥକୁ ଯାଇଛି ସେ 30। ଦେଖ, ସେ ନର୍ଥକୁ ଯାଇଛି କେତେ? ନର୍ଥକୁ ଯାଇଛି 30 ମିଟର। ସେଇଭଳିଆ ୱେଷ୍ଟରେ ଯାଇଛି 30 ମିଟର ଆଉ ଏପଟେ ଇଷ୍ଟକୁ ଯାଇଛି 60 ମିଟର। ଅର୍ଥରୁ 30 ଗଲା ମାନେ କେତେ ରହିବ? 30 ମିଟର। 30 ମିଟର ଯାଇଛି ସେ ଇଷ୍ଟକୁ। ତାହେଲେ ଆନ୍ସର୍ ଆମର କ'ଣ ହେବ? ଆନ୍ସର୍ ଆମର ହେବ ଯେ, ଆନ୍ସର୍ ଆମର କ'ଣ ହେବ ନା, ଏପଟେ ଆଇଲା ନର୍ଥ 30, ଏପଟେ ଆଇଲା ଇଷ୍ଟ 30। ତାହେଲେ ଆନ୍ସର୍ ଆମର ହେବ କ'ଣ? ନର୍ଥ ଇଷ୍ଟ। କ'ଣ ହେବ? ନର୍ଥ ଇଷ୍ଟକୁ ସିଏ ଯାଇଛି। ତେଣୁ ଏଇଟା ଆମର ଆନ୍ସର୍, ଯେଉଁଟାକି ଏଇଟା ଆମର north east is our right answer. ଏପଟେ ହେଲା ନର୍ଥ, ଏଟା ଇଷ୍ଟ, ତ ନର୍ଥ ଇଷ୍ଟ ଆମର ଆନ୍ସର୍, ଯେଉଁଟାକି କେଉଁ ଅପସନ୍ ଅଛି? ନର୍ଥ ଇଷ୍ଟ ଅଛି ଆମର। Option A is our right answer, north east. ବୁଝିଲା କ୍ୱେଶ୍ଚନ୍? ତେଣୁ ଏଇଭଳି ଆମେ କ୍ୱେଶ୍ଚନ୍ ସଲ୍ଭ କରିପାରିବା ୱିଦାଉଟ୍ କ'ଣ? ୱିଦାଉଟ୍ ଡାଇଗ୍ରାମରେ। କେବଳ ଖାଲି ଏଇଠି କାଲକୁଲେଟ୍ କରିଦେଲେ ଆମର ଆନ୍ସର୍ ବାହାରିଯିବ। ତେଣୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।